ଜେଲରୁ ବାହାରି ରାଗ ସୁଝାଇଲେ ଶିକାରୀ। ସବୁଜ ବାହିନୀ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଘରେ ପଶି ପେଟରେ ଭୁସିଲେ ଟେଷ୍ଟର। କଥାରେ ଅଛି ରାଗ ବ୍ରହ୍ମଚଣ୍ଡାଳ। ରାଗରେ ମଣିଷ ନେଇଥିବା ନିଷ୍ପତ୍ତି ସବୁବେଳେ ମଣିଷର ବିନାଶ କରିଥାଏ, ଆଉ ପ୍ରତିଶୋଧ ପରାୟଣ ହେଲେ ମଣିଷ ରାକ୍ଷସରେ ପରିଣତ ହୁଏ, ଯାହା ଏବେ ମୟୂରଭଞ୍ଜ ଜିଲ୍ଲାର ଏହି ଘଟଣାରେ ଦେଖିବାକୁ ମିଳିଛି। ଜେଲରୁ ଫେରିବା ପରେ ସବୁଜ ବାହିନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଇଲେ ତିନି ଶିକାରୀ। ଘରେ ପଶି ମରଣାନ୍ତକ ଆକ୍ରମଣ କଲେ, ପେଟରେ ଟେଷ୍ଟର ଭୁସିଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ପୋଡ଼ାଢିଆ ଢାଇସାହି ଗ୍ରାମର ଭରତ ଶତ୍ରୁସାଲ ପୋଡ଼ାଢିଆ ବନାଞ୍ଚଳ ଅଧୀନରେ ସବୁଜ ବାହିନୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି। 7 ମାସ ପୂର୍ବରୁ ଶିମିଳିପାଳରେ ଶିକାର କରୁଥିବା ଉକ୍ତ ଗ୍ରାମର 4ରୁ ଅଧିକ ଶିକାରୀଙ୍କୁ ଗିରଫ କରାଯାଇଥିଲା। ଉକ୍ତ ଚଢ଼ଉରେ ସାମିଲ ଥିଲେ ଭରତ। ହେଲେ ଭରତ ହିଁ ସେମାନଙ୍କୁ ଧରା ପକାଇଥିବା କହି ଗିରଫ ଶିକାରୀମାନେ ତାଙ୍କ ଉପରେ ରାଗ ରଖିଥିଲେ।
ଦୋକାନ ଯାଉଥିଲେ ଘରକୁ ସାର୍, ସେମାନେ ତିନି ଭାଇ ହେଇକରି ଆସିଲେ ମୋତେ। ତାପରେ ତାଙ୍କ ଭାଷାରେ କହିଲେ ଆଗକୁ କହିଲା ପରେ ମୁଁ ତାଙ୍କୁ କହିଲି, ଭାଇ, ଏମିତି କାହିଁ କଥାବାର୍ତ୍ତା କରୁଛ? ବହୁତ ପିଲା, ଛୁଆ ପିଲା ସମସ୍ତେ ଅଛନ୍ତି, ଏମିତି କଥାବାର୍ତ୍ତା କରୁଛ? ମୋ ଝିଅକୁ ବି ଧରିଥିଲେ, ମୋତେ ବି ଧରିଥିଲେ। ତାପରେ ମୁଁ ଏଇ ସେ ଯିଏ ଠିଆ ହେଇଛନ୍ତି ମୋ ସ୍ତ୍ରୀ, ସିଏ କହିଲେ ଆଉ ଛାଡ଼ା, ନାଗାନୁଗି ହେଉନାହିଁ, ଏମିତି କରୁନାହିଁ। ତାପରେ ମୋତେ ସାର୍ ସିଏ ଯେଉଁ ଦୁଇ ଭାଇ ଧରିଲେ, ଜଣେ ପୁରା ଡାଇରେକ୍ଟ ସେ ଇଏଟାରେ ପୁରା ଡାଇରେକ୍ଟ ଭୁସିଦେଲା, ସେ ଯେଉଁ ପେନ୍ସକସ୍ଟା, ହଁ, ପେନ୍ସକସ୍ଟା ସାର୍। ତାଙ୍କ ଘରୁ ତାଙ୍କୁ ରେଡ଼୍ କରି ଉଠା ହେଇଥିଲା ସାର୍। ସେଥିରେ ସେମାନେ ଶିକାର କରିବା ପାଇଁ ଯାଇଥିଲେ। ଆଜ୍ଞା ସାର୍।
ପିଲାଟା ଯାଇକି ତାଙ୍କ ଆଉ ଦି ଭାଇକୁ ଫୋନ୍ ମାରିକି ଡାକିଦେଲା। ତାପରେ ସେ ଦି ଭାଇ ଆସିକି ସେମିତି ଆଉ ଥରେ ଝଗଡ଼ା କଲେ। ଯେତେବେଳେ ସେ ମା ତା ବାପ ଆଉ ତା ଝିଅକୁ ଧରିଥିଲେ ତଣ୍ଟିର, ମୁଁ ଛଡ଼ଉଥିଲି ଯେତେବେଳେ, ସେମାନେ କେତେବେଳେ ସେ ଟେଷ୍ଟରଟାକୁ ଆଣିଥିଲେ। ତାପରେ ତା ବାପାକୁ ସେ ପେଟରେ ଭୁସି ଦେଇଛନ୍ତି। ପୁରୁଣା ରାଗ ରଖିଥିଲେ, ସେ ଧରିଥିଲେ ବୋଲି ଆଉ।
ସେମାନେ ଜାମିନରେ ବାହାରିବା ପରେ ଭରତକୁ ପ୍ରାୟ ସମୟ ଧରି ଧମକ ଚମକ ଦେଉଥିଲେ। ରବିବାର ରାତିରେ 3 ଜଣ ଜେଲ୍ ଫେରନ୍ତା ଶିକାରୀ ଭରତଙ୍କ ଘରେ ପଶି ତାଙ୍କ ଝିଅ ସହ ଦୁର୍ବ୍ୟବହାର କରିଥିଲେ। ଭରତ ଏହାର ବିରୋଧ କରିବାରୁ ଶିକାରୀମାନେ ତାଙ୍କୁ ଆକ୍ରମଣ କରିବା ସହ ପେଟରେ ଏକ ଟେଷ୍ଟର ଭୁସି ଦେଇଥିଲେ। ଭରତଙ୍କ ଚିତ୍କାର ଶୁଣି ପାଖ ପଡ଼ୋଶୀ ଧାଇଁ ଆସିବାରୁ ଶିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଆହତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଉଦଳା ଓ ପରେ ବାରିପଦା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଭରତଙ୍କ ବୟାନ ଅନୁଯାୟୀ ଉକ୍ତ ଗ୍ରାମର ଗଣ୍ଡା ସିଂ, ଗୁଡୁ ସିଂ ଓ ଲାକା ସିଂ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବୟାନ ଆଧାରରେ କପ୍ତିପଦା ପୁଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। Bureau report, Kanak news.